କଳାହାଣ୍ଡି ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଭୋଟ ସମୟରେ ଲାଞ୍ଜିଗଡ଼ ସଦାବେଳେ ଚର୍ଚ୍ଚାରେ ରହିଥାଏ। ଯେହେତୁ ଏହି ବ୍ଲକର ଅନେକ ଗାଁରେ ମାଓବାଦୀଙ୍କ ନାଲି ଆଖିରେ ଭୟର ବାତାବରଣ ସୃଷ୍ଟି କରାଯାଇଥାଏ। ଲାଞ୍ଜିଗଡ଼ ବ୍ଲକର ଅତି ସମ୍ବେଦନଶୀଳ ବୁଥ୍ ହେଉଛି ତ୍ରିଲୋଚନପୁର ଓ ଗୌଡ଼ଥୁଆଗୁଡ଼ା। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଦୀର୍ଘ 20 ବର୍ଷ ପଞ୍ଚାୟତ ନିର୍ବାଚନ ହୋଇନଥିଲା। କିଛି ପ୍ରଶାସନିକ ଅଧିକାରୀ, ସାମ୍ବାଦିକ, ସ୍ୱେଚ୍ଛାସେବୀ ସଂଗଠନମାନେ ବାରମ୍ବାର ନିୟମଗିରି ଅଞ୍ଚଳକୁ ଯାଇ ସଚେତନତା ସୃଷ୍ଟି କରାଇଥିଲେ। 20 ବର୍ଷ ପରେ ପଞ୍ଚାୟତ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିଥିଲେ ସ୍ଥାନୀୟ ଅଧିକାରୀ ଡାଙ୍ଗରିଆ ଓ ଝରଣିଆ। ଦୀର୍ଘ 20 ବର୍ଷ ସେହି ନିୟମଗିରି ଅଞ୍ଚଳରୁ ମାଓବାଦୀମାନେ ନିଜ କବ୍ଜାରେ ରଖିଥିବା ବେଳେ ବର୍ତ୍ତମାନ ମାଓବାଦୀଙ୍କ ଧମକକୁ ବି ଖାତିର କରୁନାହାନ୍ତି। ମାଓବାଦୀଙ୍କ ଏକଛତ୍ରବାଦୀ ଶାସନକୁ ଆଉ ଡରୁନାହାନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁରରେ ଅନୁଷ୍ଠିତ ହୋଇଥିବା ବେଳେ ନିୟମଗିରି ଅଞ୍ଚଳର ଅଧିବାସୀଙ୍କ ମୁହଁରେ ଉତ୍ସାହର ବାତାବରଣ ଦେଖାଦେଇଥିଲା। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ନିଜ ପ୍ରିୟ ପ୍ରାର୍ଥୀଙ୍କୁ ନିଜ ମତ ସାବ୍ୟସ୍ତ କରି ଖୁସିବ୍ୟକ୍ତ କରିଥିଲେ ଡଙ୍ଗରିଆ ଓ ଝରଣିଆ। ତ୍ରିଲୋଚନପୁର ପଞ୍ଚାୟତର ଫୁଲଡୁମେର, ପାଲବେରୀ, କୁନାକାଡୁ, ଗୌଡ଼ଥୁଆଗୁଡ଼ା, ଅମଠାପଦର, ତାଡ଼ିଝୋଲା, ଲାଡ଼ଙ୍ଗ ଏହି ଅଞ୍ଚଳର କନ୍ଧ ଯୁବକ ଯୁବତୀମାନେ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ବେଶଭୂଷାରେ ରାତ୍ରି 3ଟାରୁ ନିୟମଗିରି ପାହାଡ଼ ଉପରକୁ ଓହ୍ଲାଇ ମତଦାନ କେନ୍ଦ୍ରକୁ ପହଞ୍ଚିଥିଲେ। ଏହି ଗାଁ ଗୁଡ଼ିକ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଥିଲେ ମଧ୍ୟ ଆମ ଭୋଟ ଆମ ଗର୍ବ ବୋଲି ବିଚାର କରି ଉତ୍ସାହର ସହିତ ନିଜ ମତ ସାବ୍ୟସ୍ତ କରିଛୁ ବୋଲି ପାଲବେରୀ ଗାଁର ପାତ୍ର ମାଝୀ କହିଛନ୍ତି। ଆଜି ତ୍ରିଲୋଚନପୁର ବୁଥରେ 464ରୁ 405 ଜଣ ଭୋଟ ଦେଇଥିବା ବେଳେ ଗଡ଼ଥୁଆଗୁଡ଼ା ବୁଥରେ 588ରୁ 421 ଜଣ ଭୋଟ ଦେଇଛନ୍ତି। ସମୁଦାୟ 84% ଭୋଟ ଦେଇଛନ୍ତି ନିୟମଗିରିବାସୀ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।